ଏଥିମଧ୍ୟରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଆମର ଅତି ପ୍ରିୟ ଖେଳ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ବନ୍ଦ କରି ଦିଆହେଇଥିଲା। ତେଣୁ ଏହାକୁ ଚାଲୁ କରିବା ପାଇଁ ବିସିସିଆଇ 7 ଦିନ ସମୟ ନେଇଥିଲା। ତ ଏହି 7 ଦିନ ସମୟରେ ସେ ଡିକ୍ଲେୟାର କରିବ ବୋଲି ଯାହାକି କହିଥିଲା। ତ କ୍ରିକେଟ ଖେଳ ମଧ୍ୟରେ ସବୁଠୁ ପ୍ରିୟ ହେଉଛି ଲୋକମାନଙ୍କର ଆଇପିଏଲ୍ ବା ଯେଉଁଟା କୁହନ୍ତି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ତ ଏହି ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ବନ୍ଦ କରି ଦିଆହେଇଥିଲା, ଯାହାକି ଯୁଦ୍ଧ ହୋଇଥିଲା। ଅପରେସନ ସିନ୍ଦୁର ନାମକ ଏକ ଯୁଦ୍ଧର ନାମ ଦେଇଥିଲେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ। କିନ୍ତୁ ତାହା ଏବେ ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇଯାଇଛି, ଯାହାଫଳରେ ବିସିସିଆଇ ବାକି ଥିବା ମ୍ୟାଚ୍ ଗୁଡ଼ିକର ସିଡ୍ୟୁଲ୍ ମଧ୍ୟ କରିଦେଇଛି ଏବଂ କେଉଁ ଦିନ କେଉଁଠି ବା କାହା ସହିତ ମ୍ୟାଚ୍ ହେବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଇଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଦେଖିବା, କେତେବେଳେ ମ୍ୟାଚ୍ ଅଛି, କାହା କାହା ମଧ୍ୟରେ ମ୍ୟାଚ୍ ଅଛି ଏବଂ କେବେ ମ୍ୟାଚ୍ ଅଛି, ତା ସହିତ କେଉଁ ଦିନ ମଧ୍ୟ ସରିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ କହିବି। ଯଦି ଆପଣ ଖେଳପ୍ରେମୀ ହୋଇଥାନ୍ତି ବା ଆଇପିଏଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆମେ ଦେଖିବା ସିଡ୍ୟୁଲରେ ଆମର କ'ଣ କ'ଣ ସବୁ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ତାର ସିଡ୍ୟୁଲଟି ମୁଁ ଆପଣଙ୍କୁ ଦେଖାଉଛି। ତ 17 ତାରିଖରୁ ଆମର ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଆମର ଷ୍ଟପ୍ ହୋଇକି ଥିଲା ବା ପୋଷ୍ଟପୋଣ୍ଡ ହୋଇକି ଥିଲା। ତେବେ 17 ମେରୁ ଆମର ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଆମର ଅଛି ଆରସିବି ସହିତ କେକେଆର୍, ଯାହାକି ବେଙ୍ଗାଲୁରୁରେ ହେବାକୁ ଯାଉଛି। ଦେନ୍ ଅଛି 18 ମେରେ। 18 ମେରେ କାହା ସହିତ ଅଛି ନା ରାଜସ୍ଥାନ ରୟାଲ୍ସକୁ ପଞ୍ଜାବ କିଙ୍ଗସ୍ ସହିତ ଅଛି, ଯାହାକି ଜୟପୁରରେ ହେବାକୁ ଯାଉଛି, ଯେଉଁଟାକି ଆମର 3ଟା 30ରେ ଅଛି। ତ 18 ମେରେ ଆମର ଡବଲ ମ୍ୟାଚ୍ ଅଛି 18 ମେରେ। ତାପରେ ଅଛି ଦିଲ୍ଲୀ କ୍ୟାପିଟାଲକୁ ଗୁଜୁରାଟ ଟାଇଟନ୍ସ, ଯେଉଁଟାକି ଦିଲ୍ଲୀରେ ହେବାକୁ ଯାଉଛି। ଦେନ୍ ଅଛି 19 ମେରେ, ଯେଉଁଟାକି 7ଟା 30ରେ ହେବ। ଦେନ୍ ଅଛି ଲକ୍ଷ୍ନୌ ସୁପର ଜାଏଣ୍ଟକୁ ସନରାଇଜର୍ସ ହାଇଦ୍ରାବାଦ, ଯେଉଁଟାକି ଲକ୍ଷ୍ନୌରେ ହେବାକୁ ଯାଉଛି। ଦେନ୍ ଅଛି 20 ମେରେ ଚେନ୍ନାଇ ସୁପର କିଙ୍ଗ ରାଜସ୍ଥାନ ରୟାଲ୍ସ, ଯେଉଁଟାକି ଦିଲ୍ଲୀରେ ହେବ। ଦେନ୍ ଅଛି 21 ମେରେ ମୁମ୍ବାଇ ଇଣ୍ଡିଆନ୍ସକୁ ଦିଲ୍ଲୀ କ୍ୟାପିଟାଲ। ଦେନ୍ ଅଛି 22 ମେରେ ଗୁଜୁରାଟ ଟାଇଟନ୍ସ ଲକ୍ଷ୍ନୌ ସୁପର ଜିଆଣ୍ଟ, ଯେଉଁଟାକି ଅହମ୍ମଦାବାଦରେ ହେବ। ଦେନ୍ ଅଛି 23 ମେରେ ଆରସିବି ସହିତ ଏସ୍ଆର୍ଏଚ୍, ଯେଉଁଟାକି ବେଙ୍ଗାଲୁରୁରେ ହେବ। ଦେନ୍ ଅଛି 24 ମେରେ ପଞ୍ଜାବ କିଙ୍ଗସ୍ ସହିତ ଦିଲ୍ଲୀ କ୍ୟାପିଟାଲ, ଯେଉଁଟାକି ଜୟପୁରରେ ହେବ। ଦେନ୍ ଅଛି 25 ମେରେ, ଯେଉଁଟାକି ଗୁଜୁରାଟ ଟାଇଟନ୍ସ ସହିତ ସିଏସ୍କେ, ଯେଉଁଟାକି ଅହମ୍ମଦାବାଦରେ ହେବ। ଦେନ୍ ଅଛି 25 ମେରେ ଏସ୍ଆର୍ଏଚ୍ କେକେଆର୍। ଦେନ୍ ଅଛି 26 ମେରେ ପଞ୍ଜାବ ସହିତ ମୁମ୍ବାଇ। ଦେନ୍ ଅଛି 27 ମେରେ ଲକ୍ଷ୍ନୌ ସହିତ ଆରସିବି। ତ 27 ତାରିଖ ପର୍ଯ୍ୟନ୍ତ ସବୁ ଲିଗ୍ ମ୍ୟାଚ୍ ସରିଯିବ। ତ 27 ତାରିଖ ପରେ 28 ତାରିଖ ବନ୍ଦ ରହିବ। ଦେନ୍ 29 ମେରୁ କ୍ୱାଲିଫାୟର ମ୍ୟାଚ୍ ଆରମ୍ଭ ହେବ। ଜୁନ୍ 3 ତାରିଖ ଦିନ, ଯେଉଁଟାକି ମଙ୍ଗଳବାର ପଡ଼ୁଛି, ସେଇଦିନ ଫାଇନାଲ ମ୍ୟାଚ୍ ହେବ। ତାର ପ୍ଲେସ୍ ସ୍ଥିର କରାଯିବ କ୍ୱାଲିଫାୟର ମ୍ୟାଚ୍ ସରିସାରିଲା ପରେ। ତ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଆଇପିଏଲ୍କୁ ନେଇକି। ଯାହାର ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହି ସିଡ୍ୟୁଲଟି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ପାଇଯିବେ। ତାର ଲିଙ୍କ୍ ସବୁ ଡିସ୍କ୍ରିପସନରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ଆଇପିଏଲ୍କୁ ଅତି ମାତ୍ରାରେ ଭଲ ପାଉଛନ୍ତି। ତ ରହିଲି, ଜୟ ଜଗନ୍ନାଥ।